ବିଜେପି ନେତା ପୀତବାସ ପଣ୍ଡା ହତ୍ୟା ଘଟଣା, ବିକ୍ରମ ପଣ୍ଡା ଗିରଫ ହେବା ପରେ ସହଯୋଗୀ କର୍ପୋରେଟରଙ୍କ ମନରେ ପଶିଛି ଛାନିଆ। ବ୍ରହ୍ମପୁର ଏସ୍ପି କହିଲେ, ତଥ୍ୟ ପ୍ରମାଣ ମିଳିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ବ୍ରହ୍ମପୁର ମଣ୍ଡଳ କାରାଗାରରେ ପୃଥକ ପୃଥକ ୱାର୍ଡରେ ଅଛନ୍ତି 12 ଅଭିଯୁକ୍ତ। ଏବେ ବି 3 ଅଭିଯୁକ୍ତ ଫେରାର। ସିବିଆଇ ତଦନ୍ତରେ ଖୋଲିବ ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀର ଗୁମର। ଶଙ୍କର ମୁନ୍ନାର ରିଙ୍ଗ ମାଷ୍ଟରଙ୍କ ଭିତରେ ପଶିଲା ଛନକା। ସବୁ ଅପରାଧୀଙ୍କୁ ଆଇନ ପରିସରକୁ ଆଣିବା ସହ ନିଆଯିବ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ। ଘଟଣାର ସିବିଆଇ ତଦନ୍ତ ପାଇଁ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ବରିଷ୍ଠ ଆଇନଜୀବୀଙ୍କ ସ୍ୱାଗତ। କଟକ ଶିଖରପୁର ଅଞ୍ଚଳର ଏକ ହୋଟେଲରେ ଚଢ଼ାଉ, ପ୍ରାୟ 30 ଜଣଙ୍କୁ ଉଠାଇନେଲା ପୋଲିସ। ଅଟକ ବ୍ୟକ୍ତି ପଶ୍ଚିମବଙ୍ଗର ହୋଇଥିବା ସୂଚନା। କାହିଁକି ହୋଇଥିଲେ ଏକାଠି, କ'ଣ ଥିଲା ଉଦ୍ଦେଶ୍ୟ, ଛାନଭିନ ଜାରି। ଭୁବନେଶ୍ୱର ଜନତା ମଇଦାନରେ ହେବ ଆଇଆର୍ସି 2025ର 84ତମ ବାର୍ଷିକ ଅଧିବେଶନ। ନଭେମ୍ବର 7ରୁ 10 ତାରିଖ ପର୍ଯ୍ୟନ୍ତ ହେବ କାର୍ଯ୍ୟକ୍ରମ। ସାମିଲ ହେବେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ ସମେତ ପ୍ରାୟ 2000 ଆଇଆର୍ସି ପ୍ରତିନିଧି। ସେୟାର ବଜାର କାରବାରରେ ରେକର୍ଡ ପରେ ନିବେଶକଙ୍କ ଉତ୍ସାହ। ନିଫ୍ଟି ସୂଚକାଙ୍କ 200 ପଏଣ୍ଟ ବୃଦ୍ଧି, 26,000 ପାର। ସେପଟେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ସୂଚକାଙ୍କ 700 ପଏଣ୍ଟ ବୃଦ୍ଧି। ପୁଣି ଅକ୍ଟୋବର, ପୁଣି ବାତ୍ୟା ଛନକା। ପଛକୁ ପଛ ତିନିଟି ଲଘୁଚାପ। ଶେଷ ଲଘୁଚାପ ଅଧିକ ଶକ୍ତିଶାଳୀ। ଗୋଟିଏକୁ ବଳ ଦେବ ଅନ୍ୟ ଏକ ଲୋ ପ୍ରେସର। ଶକ୍ତିଶାଳୀ ହୋଇ ନେଇପାରେ ସାଇକ୍ଲୋନର ରୂପ। ଅକ୍ଟୋବର ଶେଷ ଆଡ଼କୁ ଆସିପାରେ ଝଡ଼ ବାତ୍ୟା। ରାଜସ୍ୱ ମନ୍ତ୍ରୀ କହିଲେ, ବ୍ୟସ୍ତ ହୁଅନି, ସରକାର ପ୍ରସ୍ତୁତ। ଆଡିଲେଡ୍ରେ ଅଷ୍ଟ୍ରେଲିଆ ଭାରତ ଦ୍ୱିତୀୟ ଦିନିକିଆ, ପୁଣି ଖାତା ଖୋଲି ପାରିଲେ ନାହିଁ ପୂର୍ବତନ କ୍ୟାପ୍ଟେନ୍ ବିରାଟ କୋହଲି। ପୂର୍ବରୁ ପର୍ଥ ଦିନିକିଆରେ ମଧ୍ୟ ଶୂନରେ ଆଉଟ୍ ହୋଇଥିଲେ ବିରାଟ। କୋହଲିଙ୍କ ଫର୍ମକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।